ପହିଲି ସ୍ପର୍ଶରେ ଚିଲିକାକୁ ଆସିଲେଣି ନୂଆ ଅତିଥି। ଦେଶ ବିଦେଶରୁ ଲକ୍ଷ ଲକ୍ଷ ରଙ୍ଗବେରଙ୍ଗର ନାନା ପ୍ରଜାତିର ପକ୍ଷୀମାନଙ୍କ କାକଳିରେ ଚିଲିକା ହେଉଛି ମୁଖରିତ। ଏବେ ଚିଲିକା ପାଲଟିଛି ଦେଶୀ ବିଦେଶୀ ପକ୍ଷୀମାନଙ୍କ ପାଇଁ ଭୂସ୍ୱର୍ଗ। ନୀଳାମ୍ବୁ ଚିଲିକାରେ ମେଲିଛି ରଙ୍ଗର ପସରା। ଆପଣ ତ ଜାଣିଛନ୍ତି, ଭଳିକି ଭଳି ରଙ୍ଗବେରଙ୍ଗର ପକ୍ଷୀମାନଙ୍କ ସମାରୋହ ପର୍ଯ୍ୟଟକଙ୍କ ମନକୁ ବେଶ୍ ମୁଗ୍ଧ କରିଥାଏ। ଏହି ପକ୍ଷୀମାନଙ୍କୁ ଦେଖିବା ପାଇଁ ଦେଶ ବିଦେଶରୁ ପକ୍ଷୀ ବିଶାରଦ, ପକ୍ଷୀ ପ୍ରେମୀ ଓ ପର୍ଯ୍ୟଟକମାନଙ୍କ ଭିଡ଼ ଲାଗେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ଚିଲିକା ବନ୍ୟପ୍ରାଣୀ ବିଭାଗ ବାଲୁଗାଁ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାଲୁଗାଁ ଡିଭିଜନ ଅଧୀନ 5ଟି ସ୍ଥାନରେ ଯଥା ଟାଙ୍ଗୀରେ 11ଟି, ବାଲୁଗାଁରେ 4ଟି, ଚିଲିକା ନୂଆପଡ଼ାରେ ଗୋଟିଏ, ରମ୍ଭାରେ 2ଟି, ସାତପଡ଼ାରେ 2ଟି ଏବଂ ସ୍କ୍ୱାଡ୍ ମୋବାଇଲ ଟିମ୍ ଗୋଟିଏ ନିୟୋଜିତ ଅଛନ୍ତି। ସେହିଭଳି ମୋଟ 21ଟି ଅସ୍ଥାୟୀ ଶିବିର କରାଯାଇ ବିଦେଶୀ ପକ୍ଷୀଙ୍କ ସୁରକ୍ଷାରେ 70ରୁ ଉର୍ଦ୍ଧ୍ୱ ଅସ୍ଥାୟୀ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ସେମାନଙ୍କ ସହ ବନ୍ୟପ୍ରାଣୀ ବିଭାଗର ଜଣେ ଜଣେ କର୍ମଚାରୀ ନିୟୋଜିତ ଅଛନ୍ତି। ସେମାନେ ପେଟ୍ରୋଲିଂ କରି ପକ୍ଷୀମାନଙ୍କୁ ସୁରକ୍ଷା ଦେବା ସହିତ ପ୍ରତିଦିନ ଚିଲିକାକୁ ଆସୁଥିବା ବିଦେଶୀ ପକ୍ଷୀଙ୍କ ଗଣନା କରି ପ୍ରତିଦିନ ରିପୋର୍ଟ କାର୍ଯ୍ୟାଳୟରେ ପ୍ରଦାନ କରୁଛନ୍ତି। ଚଳିତ ମାସ 4 ତାରିଖରୁ ପ୍ରତିଦିନ ଗଣନା ଅନୁସାରେ ଗତକାଲି ଅର୍ଥାତ୍ 21/10/2021 ତାରିଖ ସୁଦ୍ଧା ଚିଲିକାକୁ 62 ପ୍ରଜାତିର ମୋଟ 23,700 ବିଦେଶୀ ପକ୍ଷୀ ଆସିସାରିଲେଣି।
ବର୍ତ୍ତମାନ ଆମର ଏଇ 1/10ରୁ, ଅକ୍ଟୋବର ମାସ ଫାଷ୍ଟରୁ ଆମର ସବୁ କ୍ୟାମ୍ପ ଆରମ୍ଭ ହୋଇଗଲାଣି ଏବଂ ଆମର ଟୋଟାଲ ଡିଭିଜନରେ 20ଟା କ୍ୟାମ୍ପ ହେଇଛି, ଅସ୍ଥାୟୀ କ୍ୟାମ୍ପ ହେଇଛି। ତା ବାଦେ ଆମର ଗୋଟେ ଲ୍ୟାଣ୍ଡ ମୋବାଇଲ ଅଛି। ସେଇ 20ଟା କ୍ୟାମ୍ପରେ ଆମର ସର୍ବାଧିକ ଟାଙ୍ଗି ରେଞ୍ଜରେ ହେଉଛି 11ଟା, ଆଉ ରମ୍ଭାରେ ହେଲା 2ଟା, ବାଲୁଗାଁରେ ହେଉଛି 4ଟା। 4ଟାରୁ 2ଟା ହେଉଛି ନଳବଣ, ବାକି ଆଉ 2ଟା ଆଉଟସାଇଡ଼୍ରେ, ଗୋଟେ ହେଲା ରାହାଣବିଲି ଆଉ ଗୋଟେ ପାରିକୁଦ।
ଆମର କାମ ହେଲା ବାର୍ଡ଼ ପ୍ରୋଟେକ୍ସନ୍ କରିବା ପାଇଁ। ସକାଳ 6ଟାରେ ଉଠିବୁ, କିନ୍ତୁ ପେଟ୍ରୋଲିଂରେ ବାହାରିବୁ। ଆମେ 3 ଜଣ, ଆମର ଇନଚାର୍ଜ ସାର୍ ବାହାରିବେ, ଆମ ଡଙ୍ଗା ନେଇକି ଯିବୁ, ବାଇନାକୁଲର ଏବଂ ବାଡ଼ି। ଆମେ ବୁଲି ବୁଲିକି ଆସିବୁ 3 ଘଣ୍ଟା ଯାଏଁକେ, 6ଟାରୁ 9ଟା ଯାଏଁକେ ବୁଲିବୁ ସେ ଭିତରେ। 3 ଘଣ୍ଟା ପରେ ପୁଣି ଥରେ ଆସିବୁ, ଟିକେ ଫ୍ରେଶ୍ ଫ୍ରାସ୍ ହବୁ, ଖିଆପିଆ କରିବୁ, ଟିକେ ରେଷ୍ଟ ନେବୁ, ପୁଣି ଥରେ ବାହାରିବୁ 2ଟାରୁ ସନସେଟ୍ ଯାଏଁକେ ବୁଲିବୁ ପେଟ୍ରୋଲିଂରେ। ଏମିତି କେଉଁ କେଉଁ ବାର୍ଡ଼ସ୍ ଆସିଲେ ବି ରୋଜ ରିପୋର୍ଟ ହେଲା, କିଏ ଆସିଲା କିଏ ଗଲା, ଏମିତି ରିପୋର୍ଟ ଆମର ସବୁଦିନ ରେଗୁଲାର ରିପୋର୍ଟ ଆମର ଗୋଟେ ଅଛି, ରିପୋର୍ଟ ଆମେ କରିକି ଦେବୁ। କି କେଉଁ ମାଇଗ୍ରେସନ୍ ବାର୍ଡ଼ସ୍ କିଏ ଆଜି ଆସିଲା, ଏବେ ଆସିଲେଣି ହାରି ପିଙ୍କଟେଲ୍ ସୋବଲର, ତାପରେ ଆମର ଗ୍ରେ ହେଡେଡ୍ ଲାପିଂ, ଗାଡୁଆଲା ଆସିଲେଣି, ଗାର୍ଗିନି ଆସିଲେଣି, ବ୍ଲାକ୍ ୱିଙ୍ଗ ଷ୍ଟିଲ୍ଟି, ଗଡୁଇଟି।
ମଙ୍ଗଳାଯୋଡ଼ି ମାଇଗ୍ରେସନ୍ ଟିକେ ସ୍ଲୋ ଅଛି। ମାଇଗ୍ରେସନ୍ ଏଇ 10 ଦିନ ଭିତରେ ସ୍ପିଡ଼ ହେଇଯିବ। ଆଜି ବି ସକାଳୁ ଟିକେ ସ୍ପିଡ଼ ଜଣାପଡ଼ୁଛି ମାଇଗ୍ରେସନ୍ଟା। ଆମେ ଆଶା କରୁଛୁ 10 ଦିନ ଭିତରେ ସ୍ପିଡ଼ ହେଇଯିବ। ଆ ଭିତରେ ପକ୍ଷୀ ପଳେଇ ଆସିଲେଣି, ପ୍ରାୟ 25ଟା ଭେରାଇଟି ମଙ୍ଗଳାଯୋଡ଼ି ମାଇଗ୍ରେସନ୍ କରିସାରିଛି, କିନ୍ତୁ କମ୍ ଅଛି। ଯେମିତି ପିଣ୍ଟେଲ କମ୍ ଅଛି, ସୋବୁଲର କମ୍ ଅଛି, ଗାର୍ଗିନି ଆସିଗଲେଣି, କିଛି କିଛି ଆସିଛନ୍ତି, Pacific golden plover, grey headed lapwing, black wing stilt, ଇଏ little stint.
I should say that I came to know about Mangalajodi through internet and YouTube channels. Some generally vloggers are there, they are putting their content, rich content for the Mangalajodi. So I become a bit curious and interesting too, because I am a nature lover. I generally should traverse the coastal zones of India and all these things.
ଏପଟେ ଚିଲିକା ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟରେ ଏବେ ଦେଶୀ ବିଦେଶୀ ପକ୍ଷୀଙ୍କର ଶୁଭିଲାଣି କିଚିରିମିଚିରି ଶବ୍ଦ। ଶୀତଦିନେ ହଜାର ହଜାର ମାଇଲରୁ ପକ୍ଷୀମାନେ ଉଡ଼ି ଆସନ୍ତି ଚିଲିକା ବକ୍ଷକୁ। ଚଳିତ ବର୍ଷ ପେରେଗ୍ରିନ୍ ଫାଲକୋନ୍, ଗ୍ରେ ହେରେନ୍, ପ୍ଲିଟେନ୍, ଗଡୱାଲ, ବିଲଡକ୍ ପରି 62 ପ୍ରଜାତିରୁ ଉର୍ଦ୍ଧ୍ୱ ପକ୍ଷୀ ଚିଲିକାକୁ ଆସିଲେଣି। କିନ୍ତୁ ଆରବ ସାଗରରେ ବାତ୍ୟା ଓ ଲଘୁଚାପ ପ୍ରଭାବ ପାଇଁ ପକ୍ଷୀ ଆସିବାରେ ବିଳମ୍ବ ହୋଇଛି। ଏବେ ପାଗ ଅନୁକୂଳ ରହିଛି। ତେବେ ନଭେମ୍ବର ପ୍ରଥମ ସପ୍ତାହ ବେଳକୁ ଚିଲିକାରେ ପକ୍ଷୀ ଭରପୁର ହୋଇଯିବାର ଆଶା ରହିଛି। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ସତରେ ସୌନ୍ଦର୍ଯ୍ୟ ପ୍ରେମୀ କବିଙ୍କ ଏହି ଉକ୍ତି ଶୀତ ଋତୁରେ ଚିଲିକାରେ ଆଜି ବି ଅନୁଭବ କରିହୁଏ। ଶୀତ ଆସିବା ସହିତ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଚିଲିକାର ଶାନ୍ତ ପରିବେଶ ବିଦେଶାଗତ ପକ୍ଷୀଙ୍କ କାକଳିରେ ମୁଖରିତ ହୋଇଛି। ଚିଲିକାରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।